ନା, ନବୀନ ବାବୁଙ୍କୁ ଯେଉଁ ଦେଇଛନ୍ତି, ସେଦିନ ତାଙ୍କ ଷ୍ଟେଟମେଣ୍ଟ ଦେଇଛନ୍ତି। ଆମେ ଯେଉଁ ବୈଠକ କରିଥିଲୁ, ଆମେ ବିଭିନ୍ନ ସମୟରେ ଶଙ୍ଖ ଭବନରେ ମଧ୍ୟ ବୈଠକ କରିଛୁ। ଯେତେବେଳେ ଦଳର ଅଫିସିଆଲ କାର୍ଯ୍ୟକ୍ରମ ହୁଏ, ଶଙ୍ଖ ଭବନରେ ମିଟିଂ କରିବାର ବ୍ୟବସ୍ଥା ଅଛି। କିନ୍ତୁ ଅନ୍ୟ ସମୟରେ କିଏ କୋଉଠି ଚା ପାଇଁ ଡାକିଲା, କିଏ କୋଉଠି କ'ଣ କଥାବାର୍ତ୍ତା ପାଇଁ ଡାକିଲା, ସେଠି ଶଙ୍ଖ ଭବନରେ କରିବାର ଆବଶ୍ୟକତା ନାହିଁ। ଯିଏ ଯୋଉଠି ଡାକିଲା ସେଠି ବସିପାରିବ। ତେଣୁ ସେଇଟା ଯୋଉଟା ହେଇଛି, ସେଟା ଯୋଉ କଥା କୁହାହଉଛି, ସେ ଶଙ୍ଖ ଭବନରେ କାହିଁକି ହୋଟେଲରେ କରାଗଲା? କୋଉ ହୋଟେଲ? କ୍ରିଷ୍ଟାଲ କ୍ରାଉନରେ। କ୍ରିଷ୍ଟାଲ କ୍ରାଉନରେ ଆମକୁ ଡାକିଥିଲେ ସେଠି ବ୍ରେକଫାଷ୍ଟ କରିବା ଲାଗି ଏବଂ ସେଇ ହିସାବରେ ବ୍ରେକଫାଷ୍ଟ ପାଇଁ ଆମେ ଯାଇଥିଲୁ। ଏବଂ ବ୍ରେକଫାଷ୍ଟ ସମୟରେ ସ୍ୱାଭାବିକ, ଯେତେବେଳେ ପଲିଟିକାଲ ଲୋକ ଏକାତ୍ରିତ ହେଇଛୁ, ରାଜନୀତିକ ଉପରେ କିଛି କିଛି ଆଲୋଚନା ହୁଏ। ତେଣୁ ସେଇଟାକୁ ବିଭିନ୍ନ ଲୋକ ନବୀନ ପଟ୍ଟନାୟକଙ୍କ ପାଖରେ ବିଭିନ୍ନ କଥା କହିକିରି ଇଏ ଗୋଟେ କାମ କରେଇଛନ୍ତି, ଯୋଉଟା ଠିକ ନୁହଁ। ଆମେ କୋଉଠି ବସିବୁ ଉଠିବୁ, ସେଇଟା କ'ଣ ପାର୍ଟିର ନିର୍ଦ୍ଦେଶ ନେବୁ? ସେଇଟା କ'ଣ ପ୍ରେସିଡେଣ୍ଟଙ୍କର ନିର୍ଦ୍ଦେଶ ନେବୁ? ତା ତ ଠିକ ନୁହଁ।
ସାର୍, କିଏ ସେ ବ୍ୟକ୍ତି ଜଣକ ଯିଏ କି ଏଇ ସବୁ ନବୀନ ବାବୁଙ୍କ କାନରେ ମିଛ କଥା କହିକି ଏସବୁ କାମ କରୁଛନ୍ତି ସାର୍? କିଏ ସାର୍? ଆପଣ ଜଣେ ସିନିୟର
ନା,
ମନ୍ତ୍ରୀ ଜଣେ, ଆପଣ କଣ କହିବେ ସାର୍?
ନା, ସେ ବିଭିନ୍ନ ଲୋକଙ୍କ ନାଁ ଶୁଣା ହଉଛି।
କିଏ?
ତେଣୁ ସେଟା କନଫର୍ମ ମୁଁ ନାହିଁ। ତେଣୁ ମୁଁ କାହା ନାଁ ତ ନା, କାହା ନାଁ ମୁଁ କହିପାରିବିନି, କିନ୍ତୁ ସମସ୍ତେ ଜାଣିଛନ୍ତି, ଆପଣମାନେ ଜାଣିଛନ୍ତି, ଜାଣିକି ଆମକୁ ପଚାରୁଛନ୍ତି।
କିଏ ସାର୍? ନାଇଁ ସାର୍, ଯଦି ଜାଣିଛୁ ସାର୍, ଭିକେ ପାଣ୍ଡିଆନ ଯେପରି ଭାବରେ ଚଳଉଛନ୍ତି, ଗୋଟି ଚାଳନା କରୁଛନ୍ତି ବିଜେଡିରେ, ଏବେ ଆପଣମାନେ ଅତିଷ୍ଠ ହେଲେଣି ତ କିପରି ଦେଖୁଛନ୍ତି ଆପଣ? ବୟୋଜ୍ୟେଷ୍ଠ ମାନଙ୍କୁ ସମସ୍ତଙ୍କୁ ଅଣଦେଖା କରାଯାଉଛି। କିଛି ସେ ଚାରି ଜଣ ମୁଷ୍ଟିମେୟ ଯେପରି ଭାବରେ ବିଧାୟକ ଅଛନ୍ତି, ତାଙ୍କର ଫର୍ମରେ ଲେଖୁଛନ୍ତି ପାଣ୍ଡିଆନ ରହିବା ଆବଶ୍ୟକତା ଅଛି, ତାକୁ କିପରି ଦେଖୁଛନ୍ତି?
ନାଇଁ, ସେଦିନ ଆମର ମାନ୍ୟବର ସଭାପତି ବିଜୁ ଜନତା ଦଳର ସେ କ୍ଲିୟର କଟ୍ ପାଣ୍ଡିଆନଙ୍କ ବାବଦରେ କହିଛନ୍ତି। ପାଣ୍ଡିଆନଙ୍କ ବାବଦରେ କହିଛନ୍ତି ଯେ ସରକାର ସିଏ ରାଜ୍ୟରେ ସରକାରରେ ଥିଲାବେଳେ, କର୍ମଚାରୀ ଥିଲାବେଳେ ରାଜ୍ୟର ବହୁତ ଉନ୍ନତିମୂଳକ କାମ କରିଛନ୍ତି। ତା ସାଙ୍ଗେ ସାଙ୍ଗେ ଦଳର ମଧ୍ୟ ବିଭିନ୍ନ କାର୍ଯ୍ୟ କରିଛନ୍ତି।